Baba Production presents.
ହେଇପାରିବନି।
ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା।
ନିୟମ କରୁଛି, ତମେ ମୋର ଜନନୀ ସମା, ମୋର ମାତୃ।
ଏ ଅର୍ଜୁନ, ତମେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ମୁଁ ତମକୁ ଅଭିଶାପ ଦେବି। ମୁଁ ଅଭିଶାପ ଦେବି ଅର୍ଜୁନ, ମୁଁ ଅଭିଶାପ ଦଉଛି। ତମେ ମୋ ସହିତ ମିଳାମିଶା ନ କଲ ଯେତେବେଳେ, ତମେ ଗୋଟାଏ ନପୁଂସକ ମାଇଚିଆ ହେଇଯାଅ ଅର୍ଜୁନ, ତମେ ଗୋଟାଏ ମାଇଚିଆ ହେଇଯିବ।
ତୋ ବୋପା ମୁଣ୍ଡ ନା ଆସୁଛି ଗୁଡୁ ବାଇ କହିଲା ବେଳକୁ ବସି ଦେଖୁନ ପୁଅ ଠାଣିକି କହୁଛି ଗୁଡୁ ବାଇ। ମଥାପାତି ଗ୍ରହଣ କଲେ ଅର୍ଜୁନ, ମୁଁ ବର୍ଷକ ପାଇଁ ମାଇଚିଆ କ୍ଲିବ ହେବି। ସେଇଆ ହିଁ ହେଲା। ଅର୍ଜୁନ ରହିଲେ ମାଇଚି, ଭୀମ ରହିଲେ ରୋଷେଇଆ ପଣ୍ଡା, ଯୁଧିଷ୍ଠିର ରହିଲେ ସଭା ପଣ୍ଡା।
ପଣ୍ଡା, ସଭା ପଣ୍ଡା। ଆଜ୍ଞା।
ଅଶ୍ୱିନୀ କୁମାର ସମ ମାଦ୍ରୀସୁତ ଦ୍ୱୟ। ସୁଧିଲେ ପେଟ ପାଳି ରାଜଧେନୁ। ଯୋଡ଼ିଏ ପୁଅ, ଗୋଟିଏ ନକୁଳ, ଗୋଟିଏ ସହଦେବ। ସହଦେବ ଗୋପାଳ ବୋଲେ ଗୌଡ଼ ବେଶରେ ଯାଇ ବିରାଟ ରାଜପୁରରେ ଗାଈ ଚରେଇଲେ।
ଆଜ୍ଞା
ନା କାହିଁକି?
କାହିଁକି?
ନା ବିରାଟ ରାଜାର ଗୋଟିଏ ଗାଈ ଚୋରିଏ ହେଇ ଚାଲି ଯାଇଛି। ଚେଷ୍ଟା କଲେ ବିରାଟ ରାଜା ଆଉ ତାଙ୍କ ବଂଶର ବା ରାଜ୍ୟର ଯେତେ ଗୋପାଳ ଗୌଡ଼ ଛୁଆ ଥିଲେ, ଗାଈକି ଆଣିପାରିଲେ
ହଁ ହଁ ନା ନା।
ସହଦେବ ଗୋପାଳ ବେଶରେ ପହଞ୍ଚିଛନ୍ତି।
ଆଜ୍ଞା।
କହିଲେ, ମୁଁ ହେବି ଆପଣଙ୍କର ଗୋପାଳ ରୂପରେ ଗାଈ ଚରେଇବି।
ବାସେ ବାସେ।
ରାଜା ଉତ୍ତର ଦେଲେ, ମୋର ଗାଈ ସଂଖ୍ୟା କେତେ? ନା ଆଜ୍ଞା, ସଂସ୍କୃତ ମହାଭାରତ ପ୍ରମାଣ କରନ୍ତି ବ୍ୟାସ।
କଣ କହିଲେ?
ଚତୁଷଷ୍ଟି ସହସ୍ରାଣୀ ଗାବୟ ପୁରବନ୍ଦିତେ।
ହେଲା।
ବ୍ୟାସ କହିଲେ, ବିରାଟ ରାଜାର ଗାଈ ସଂଖ୍ୟା 64,000 ମାତ୍ର।
ହଁ ହଁ ଆଜ୍ଞା
ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, ନା,
ନା।
ରାଜାର 64,000 ଗାଈ ନୁହଁ।
ସେ କଣ କହିଲେ?
ରାଜାର ଗାଈ ସଂଖ୍ୟା କେତେ?
ଆଜ୍ଞା।
ଗୋଟାଏ ପଦ ଛାନ୍ଦ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ ହଁ
ଅଛନ୍ତି ବେନି ପାଦମ।
ଅଛନ୍ତି
ସରବେ।
ଜଗନ୍ନାଥ। ନିବେଦନ ରଖିବି ଶ୍ରୀଯୁକ୍ତ ହୋତା ମହୋଦୟଙ୍କୁ ତାଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ପ୍ରେମଚାନ୍ଦ ଜେନା ଅରେଇ ଶ୍ରୀଯୁକ୍ତ ହୋତା ମହୋଦୟଙ୍କ ପାଲାରେ ମୁଗ୍ଧ ହୋଇ 20 ଟଙ୍କା ଅର୍ପଣ କରିଛନ୍ତି। ପୂର୍ବତନ ସରପଞ୍ଚ ଫତେପୁର ଗ୍ରାମ ପଞ୍ଚାୟତ ମମତା ପୋଲେଇ ହୋତା ମହୋଦୟଙ୍କ ପାଲାରେ ମୁଗ୍ଧ ହୋଇ 500 ଟଙ୍କା ଅର୍ପଣ କରିଛନ୍ତି। ଘଣ୍ଟିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଧଳ 101 ଟଙ୍କା ଅର୍ପଣ କରିଛନ୍ତି। ଚିକଣା ଗ୍ରାମର ବାବୁଲି ନନା 50 ଟଙ୍କା ଅର୍ପଣ କରିଛନ୍ତି। ସୁରେଶ ମଲ୍ଲିକ ରାଉତରା 55 ଟଙ୍କା ଅର୍ପଣ କରିଛନ୍ତି। ହନୁମାନ କମିଟି ମାଳସାହି ଅରେଇ ରମେଶ ଜେନା, ଗୋବିନ୍ଦ ଜେନା, ସୁଲୁଆ ଜେନା, ନାଲୁଆ ଜେନା, ଷଣ୍ଢ ଜେନା, ଦୀପୁନା ଜେନା 51 ଟଙ୍କା ଅର୍ପଣ କରିଛନ୍ତି। ଏବଂ ସର୍ବୋପରି ଗାନ୍ଧୀ ଆମ୍ବେଦକର ଉନ୍ନୟନ ପରିଷଦର ସେକ୍ରେଟାରୀ ସୈଦପୁର ଶ୍ରୀଯୁକ୍ତ ବାବାଜୀ ଚରଣ ମଲ୍ଲିକ ଶ୍ରୀଯୁକ୍ତ ହୋତା ମହୋଦୟଙ୍କ ପାଲାରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ଆଜିର ଆସରର ଗାୟକ ମହୋଦୟ ସାଦରେ ସମସ୍ତ ପୁରସ୍କାରକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଲ୍ୟାଣ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ପୁରସ୍କାର ଦାତା, ଘୋଷଣା କର୍ତ୍ତା, ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବସ୍ମିନ୍ କାଳ ମଙ୍ଗଳ ହେଉ। ସର୍ବେ ବୋଲ ଆନନ୍ଦେ କପାର। ତେଣୁ ସହଦେବ ହିମାଳୟ ପର୍ବତକୁ ଯାଇ ଗାଧି ଶିରୋମଣି ପୃଥନାକୁ ଆଣିବାରୁ।
ଜୟ ଜଗନ୍ନାଥ। ଆଉ ଟିକେ ହୋତା ମହୋଦୟ, ଯାହାଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଆସରରେ, ଆଜିର ଆସର, ଆଜିର ସଭାମଞ୍ଚ ଯାହାଙ୍କ ପାଇଁ ଗର୍ବିତ, ଡକ୍ଟର ରବିନାରାୟଣ ପଣ୍ଡା ମହୋଦୟ, SCB medical college କଟକରୁ ଆମ ସଂସ୍କୃତିକୁ ଭଲ ପାଇବା, ଆମ ପାଲାକୁ ଭଲ ପାଇ ଆମମାନଙ୍କ ଗହଣରେ ଉପସ୍ଥିତ ହେବା ସହିତ ଶ୍ରୀଯୁକ୍ତ ହୋତା ମହୋଦୟଙ୍କ ପାଲାରେ ମୁଗ୍ଧ ହୋଇ 500 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଆଶୀର୍ବାଦ ଦେବାର ତ କ୍ଷମତା ନାହିଁ, ମୁଁ ତ ସାଂସ୍କୃତିକ ପୁଅ, ସେ ମୋ ବାପା ସାରା ଓଡ଼ିଶା ଜାଣିଛି। ଏତିକି ଆତ୍ମନିବେଦନ କରିବି, ହେ ବାବା, ଆପଣଙ୍କ ପାଦ ଧୂଳି ସଦାବେଳେ ମୋ ମୁଣ୍ଡ ଉପରେ ପଡ଼ିଥାଉ। ତିନି ତିନିଟା ରୋଗ, ଡାଇବେଟିସ୍ କେତେ ଯଦି ମୋତେ ପଚରାଯିବ ମୁଁ ଜାଣିନି, ମୁଁ ଆଜି ଯାଇ ପରୀକ୍ଷା କରୁନି। କୋଲେଷ୍ଟ୍ରଲ କୁଆଡ଼େ 900 କେତେ ହେଇଥିଲା, ଆଜି ଯାଇ ଗୋଟେ ଟାବଲେଟ୍ ଖାଇନି, କେତେ ଅଛି ମୁଁ ଜାଣିନି। ମୋର ଆତ୍ମବିଶ୍ୱାସ, ଯଦି ନାରାୟଣର ସେବକ ହେଇଥିବି, ସତ୍ୟନାରାୟଣ ପାଲା ଗାଉଛି, ନାରାୟଣକୁ ଡାକୁଛି, ଯଦି ନାରାୟଣକୁ ଡାକିବି ତାହେଲେ ମେଡିସିନ କାହିଁକି ଖାଇବି? ତାହେଲେ ନାରାୟଣ ନାହିଁ। ଆଉ ଯଦି ମେଡିସିନ ଖାଇଲି ତାହେଲେ ନାରାୟଣକୁ କାହିଁକି ପୂଜା କରି ଚାମର ଟେକିବି? ଆପଣ ମାନଙ୍କର ଏଇ ଆଶୀର୍ବାଦ, ଆପଣ ଜଣେ ଜଣେ ନାରାୟଣ, ଆଉ ମୋ ବାପାଙ୍କର ସେଇ ଆଶୀର୍ବାଦ ମୋ ମୁଣ୍ଡ ଉପରେ ପଡ଼ିଥାଉ। ମୋ ବାବାଙ୍କୁ ସତ୍ୟନାରାୟଣ ସୁଦର୍ଶନ ଚକ୍ର ତଳେ ଘଣ୍ଟ ଆଢୁଆଳ କରି ରଖନ୍ତୁ। ଏ ଅନୁଷ୍ଠାନର ମଙ୍ଗଳ ହଉ। ବିଚାରପତି ମାନଙ୍କର ତ ଆଶୀର୍ବାଦ କରିବାର ସତସାହସ ନାହିଁ, ଯେହେତୁ ଜଣେ କଳାକାର। ବିଚାରପତି ମାନଙ୍କର ସତ୍ୟନାରାୟଣ ମହାପ୍ରଭୁ ଛତ୍ରେ ଛତ୍ରେ ମଙ୍ଗଳ କାମନା କରୁଛି। ବୋଲ ଆନନ୍ଦେ ବା। ତାହେଲେ ପାଞ୍ଚ ପାଣ୍ଡବ ଜଣ ଜଣ କରି ଛଦ୍ମବେଶରେ ବିରାଟ ରାଜ୍ୟରେ ଲୁଚିଲେ।
ହଁ ହଁ। ତାପରେ
ଶେଷରେ ବହିର ହିରୋଇନ
ହିରୋଇନ
ଯାଜ୍ଞସେନୀ ବୋଲେ ଦ୍ରୌପଦୀ କହିଲେ, ପାଣ୍ଡବ ହୃଦୟ ପଦମ ବନ ବିଳାସ।
ପାଣ୍ଡବମାନଙ୍କର ହୃଦୟ ପଦ୍ମବନର ବିଳାସିନୀ ମା ଯାଜ୍ଞସେନୀ ଦ୍ରୌପଦୀ
ଆଜ୍ଞା
ତୃଣପତ୍ରଟିଏ ମସ୍ତକେ ଧରି ବିରାଟ ରାଜ୍ୟରେ ବୁଲିଲେ
ହେଲା ହେଲା ହେଲା।
ସୈରିନ୍ଧ୍ରୀ ରୂପକୁ ଧାରଣ କରିବା ପାଇଁ।
ଆଜ୍ଞା।
ଚପଳା ଦାସୀ ସାଙ୍ଗରେ ବିରାଟ ରାଜ ଭାର୍ଯ୍ୟା ମା ସୁଦେଷ୍ଣା ପହଞ୍ଚି ଯାଇଛନ୍ତି। ର ଦ୍ରୌପଦୀ କି ଉତ୍ତର ଦେଲେ, ମା ତୁ ସୈରିନ୍ଧ୍ରୀ ହେଇକି ରହିବୁ ମୋ ଘରେ ନା? ହଁ ମା। ମା ଦ୍ରୌପଦୀ କହିଲେ, ଦାସୀ ହେବି ଯେ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
କହିଲା, କାହାର ଉଚ୍ଚିଷ୍ଟ ଭୋଜନ କେବେ କରିବି ନାହିଁ, ପର ପୁରୁଷର ଦର୍ଶନ ନେତ୍ର ଦେଖିବ ନାହିଁ,
ନେତ୍ର ଦେଖିବ ନାହିଁ,
ଧରିବି ଜନନୀ କା ପାଲଟା ବସନ,
ପାଲଟା ବସନ,
ତେବେ ଯାଇ ଦାସୀ ହୋଇବି ସତ୍ୟ ହେଲେ ପୂରଣ।
ସତ୍ୟ।
ଦ୍ରୌପଦୀ ମା ଉତ୍ତର ଦେଲେ, କହିଲେ ଏଇ ତିନିଟା ସର୍ତ୍ତ ହେଲେ ପୂରଣ ହେଲେ ମୁଁ ଦାସୀ ହେବି। ନା କଣ?
କଣ?
ନା କା ଅଇଁଠା ଖାଇବି ନାହିଁ କି କା ଶଙ୍କୁର ଥାଳି ଟେକିବିନି।
ନାଇଁ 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 ନାଇଁ।
ନା ଆଉ କଣ? ନା କା ପାଲଟା ବସନକୁ ନେବିନି, ସଫା କରିବିନି। ନା ଆଉ କଣ? ନା ପର ପୁରୁଷ ମୁହଁକୁ ଦେଖିବିନି। ତାହେଲେ ତୁ ସାରେ ଆଣି ହେଇକି ଯାଇଛୁ ନା ଦାସୀ?
ହେଇଲୋ।
କହୁଛି କା ପରପୁରୁଷ ମୁହଁ ଦେଖିବି ନାହିଁ, କା ବାସନ ଦେଖିବି ନାହିଁ, କା ଅଇଁଠା ଖାଇବିନି, କା ପାଲଟା ଲୁଗା ସଫା କରିବିନି। ତାହେଲେ ତୁ ଦାସୀ ହେଇକି ଯାଇଛୁ ନା ସାରେ ଆଣି ହେଇକି ଯାଇଛୁ?
ମନାନି।
ଅସ୍ତୁ କରିଦେଲେ ମା।
ହଁ।
ପଞ୍ଚ ପାଣ୍ଡବ ସହିତ ଦ୍ରୌପଦୀ ରହିଲେ ବିରାଟ ରାଜ୍ୟରେ।
ହବ।
କାଳକ୍ରମରେ ପ୍ରବେଶ କରିଛି ଋତୁରାଜ ବସନ୍ତ।
ବସନ୍ତ। ଆଜ୍ଞା ଆଜ୍ଞା। ହଁ।
ଗୋଟିଏ ପଦ ବସନ୍ତ ବର୍ଣ୍ଣନା ନହେଲେ ଭୁଲେଇଯିବ ନା କେମିତି?
ନା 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 ନା। କେମିତି?
ଗୋଟାଏ ପଦ ଛାନ୍ଦ ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ଥାରି କିଏ କଲମ କରି ଗଲାରେ ବସନ୍ତ ସମୟ ଏ ଅତିର ସମୟ ବିଚିତ୍ର ପ୍ରମେୟ ତାହା ମିତ୍ର ଅନଙ୍ଗକୁ ଲାଗତ କରାଇ ଆଚରି ଚରଚରି ବିହାର ଆରେ ଆଗତେ ଆରୋହିଲା ଲାଗେ ସରନ୍ତୁ।
ଆଚ୍ଛା ହଉ।
ମାଲୋ ବସନ୍ତ ବିଜୟ ବାରତା
ପ୍ରଚରିଲା ଭୁବନେ, ପ୍ରଚରିଲା ଭୁବନେ,
ପାଦପ ଆଲିକ ପତର
ପରଭୂତ ପଥନେ।
ଏ ଗ୍ରହରାଜ କର୍ଣ୍ଣେ ପଡ଼ିଲା
ଋତୁ ସମ୍ରାଟ ଭାଷା, ଋତୁ ସମ୍ରାଟ
ଚଳିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା
ଦକ୍ଷିଣ ଆଶା,
ଅହଙ୍କାର ବନ ବେଷ୍ଟିତ
ସର ଉପକୂଳରେ,
ସର ଉପକୂଳରେ,
ଆଜିକାଲି ଗାୟକମାନେ ଆଉ ଏତେ ଛାନ୍ଦ ଘଷୁନି।
ନା।
ଦି ପଦ 14 ଅକ୍ଷରୀ ନବାକ୍ଷରୀ ଭାଗବତ ଦିଅଣ୍ଡା,
ହଁ।
ଆଉ 8 ପଦ ଚକୁଳିଆ କଥା ଚାକୁଳିଆ କଥା କହିଦେଲେ ପାଲା ସରିଯାଉଛି।
ଆଜ୍ଞା ଆଜ୍ଞା।
ଏତେ ଛାନ୍ଦ ଆଉ କାହିଁକି ଆମେ ଘୋଷିବୁ?
ନା, ଏରା ବଡ଼ ଭାଗି ଯାଉଛି ଆଉ।
ଏଇଥିପାଇଁ ପାଲାର ମାନ ଆଜି ହ୍ରାସ ପାଇବାକୁ ବସ।
ହଁ।
ଯଦି ପାଲାର ମାନ ହ୍ରାସ ପାଇଛି, ସେଥିପାଇଁ ଦାୟୀ କିଏ? ଆମେ ନିଜେ ଗାୟକ ମାନେ ଦାୟୀ।
ବାସ୍ ବାସ୍।
ଆମ ଗାୟକ ମାନଙ୍କ ଯୋଗୁଁ ପାଲାର ମାନ ହ୍ରାସ ପାଉଛି। କାହିଁକି ନା ଆମେ କାବ୍ୟ, କବିତା, କବି, ଛନ୍ଦ, ବନ୍ଧ, ପ୍ରବନ୍ଧ, ଚମ୍ପୁ ଇତ୍ୟାଦି କି ଭୁଲିଗଲୁ।
କାହିଁକି? ହଁ ହଁ।
ତାହେଲେ ଚାଲିବ କେମିତି? ବିରାଟ ରାଜ୍ୟରେ ପଡ଼ିଛି ବସନ୍ତ ଋତୁ।
ହଁ।
ଏଇ ବସନ୍ତ ଋତୁରେ ସହକାର ବନବେଷ୍ଟିତ ଉପବନରେ ଗୋଟିଏ ପୋଖରୀ ମୂଳରେ ବନ ଦୁର୍ଗା ଦେଉଳ।
ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ଚୈତ୍ର ମଙ୍ଗଳବାର ଓଷା କରିବା ପାଇଁ ଝିଅ ବୋହୂମାନେ ଯାଉଛନ୍ତି।
ବେଶ ବେଶ।
କେମିତି ଗଲେ ରେ?
ହଁ।
ଝିଅ ବୋହୂମାନେ କେମିତି ଯାଉଛନ୍ତି ପୂଜା କରିବା ପାଇଁ?
ଆଜ୍ଞା।
କଲା ଭବନୁ ବାହାରି ଭାବିନି
ଭାବିଲେ ଭାବିଲେ ଭାବିଲେ
ମଣ୍ଡିଲେ ଦାନ ପୁଣି ରୁକି ଗଲା ମାର ଅମିୟ। ଝିଅ ବୋହୂ ମାନେ ଯାଉଛନ୍ତି ପୂଜା କରି ମା, ସବୁ ଧାଡି ଧାଡି ହେଇକି ଯାଉଛନ୍ତି। କବି କହିଲେ ଗୁଡାକ ଧାଡି ନୁହଁ, ଇଏ କଣ କାମ ଦେବ?
ହଁ।
କନ୍ଦର୍ପର ଗୋଟାଏ ସ୍ୱର ଯାଉଛି।
ବାବା ବାବା।
ତା ଭିତରେ ଦେଖିଦେଲେ ମେହେର ଦ୍ରୌପଦୀ ମା।
ଏଇ।
ଦ୍ରୌପଦୀ ଉପରେ ନଜର ପଡିଲା ନା ଜମ୍ବୁ ନଦ ହାର ମଧ୍ୟରେ
ହଁ।
ହୀରା ପଦକ ପରି, ହୀରା ପଦକ ପରି,
ହୀରା ଦିଶୁଥିଲେ ନାରୀ ଗହଣେ।
ସୈରିନ୍ଦ୍ରୀ ସୁନ୍ଦରୀ, ସୈରିନ୍ଦ୍ରୀ ସୁନ୍ଦରୀ।
ଆଜିକାଲି ଝିଅ ପିଲାମାନେ ତମେ ତ ବେଲପତରିଆ ମାଳ ପିନ୍ଧୁନ।
ନା ନା।
ଆଜିକାଲି ଯୋଉ ଝିଅକୁ ଦେଖ ତା ବେକରେ ଗୋଟେ ମଙ୍ଗଳସୂତ୍ର ପଡ଼ିଥିବ।
ଆଉ।
କିନ୍ତୁ ଯେତେ ପୁରୁଣା କାଳିଆ ଆମ ବୁଢୀ ମା ମାନେ ଅଛନ୍ତି, ସେ ବୋଧେ ନ ଲଗାନ୍ତୁ, ତାଙ୍କ ଘରେ ଆଜି ଯାଏ ବେଲପତରିଆ ମାଳ
ହଁ।
ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ହୋତା ମହୋଦୟ, ଚାରି ଥାକ ମଧ୍ୟରୁ ପ୍ରଥମ ଥାକର ସମୟ ଅଲରେଡ଼ି ହେଇଯାଇଛି।
ଆଚ୍ଛା ଆଚ୍ଛା।
ଆଉ ସ୍ୱାଗତ କରୁଛୁ ହୋତା ମହୋଦୟଙ୍କ ସହିତ ସଙ୍ଗୀତ ବନ୍ଧୁମାନଙ୍କୁ ମଞ୍ଚରେ ବସିବା ପାଇଁ। ଜୟ ଜଗନ୍ନାଥ।
ନାଇଁ ବସି ହବନି। ସାର୍ ମାନେ ଆତ୍ମନିବେଦନ କରୁ। ପାଲା ସରିଲା ପରେ ପେଣ୍ଡାଲ ଉପରେ ଆମେ 2 ଘଣ୍ଟା ବସିବୁ।
ଆଜ୍ଞା, ଆମ ପାଖକୁ।
ନାଇଁ, ମୁଁ ବସା ଘରକୁ ସାର୍ ମାନେ ଯିବି, ମୁଣ୍ଡିଆ ମାରୁଛି ଆପଣମାନେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ସ୍ୱାଗତ।
ଆଉ ସମୟକୁ ଦେଖିଛି ମୁଁ, 11ଟା 3 ବାଜିଲା। ମୁଁ ଠିକ 9ଟାରେ ମୋ ବାଇକ ମୃଦଙ୍ଗ ବଜେଇଲା, 9ଟା 2ରେ। ତେଣୁ ପାଲାର ଧର୍ମ ଆଉ 5-10 ମିନିଟ୍ ଗୋଟେ ଗାୟକ ଗଡ଼େଇ ପାରିବ ବା ନେଇପାରିବ।
ହଁ।
ଯଦି ଆପଣ ମୋତେ ଅନୁମତି ଦେବେ ତାହେଲେ ଆଉ 5-7 ମିନିଟ୍ ଟିକେ ଆଉ ରହିଛି, କଥା ଛାଡ଼ିକି ଛିଣ୍ଡେଇକି ଯିବି।
ହଁ ହଁ।
ହବ ହବ। ତେଣୁ ହେ ବାବା ମାନେ, ଦ୍ରୌପଦୀ ଯାଉଛି। କବି କହିଲେ ଯେମିତି ଗୋଟାଏ ମାଳ ବୋଲେ ହାରଟାକୁ ପାଦୁକା ସୁନ୍ଦର ଦେଖାଯାଏ, ସୁନ୍ଦର କରାଏ, ସେଇ ନ୍ୟାୟରେ ବିରାଟ ରାଜ୍ୟର ଝିଅ ବୋହୂ ଯଦି ଗୋଟେ ବେଲପତରିଆ ମାଳ, ମା ଯାଜ୍ଞସେନୀ ଦ୍ରୌପଦୀ ହଉଛି ଗୋଟେ ପାଦୁକା।
ହଁ। ହଁ। ହଁ ହଁ। ପାଦୁକା।
ଗଲାବେଳେ
ହଁ ହଁ।
ବହିର ଭିଲିଆନ ଆସିଲା,
ଏଇ ରେ ଭିଲିଆନ ଆଇଲା।
ହିରୋ ମାନେ ଆଇଲେ, ହିରୋଇନ ଆଇଲେ, ନାୟକ ନାୟିକା।
ହଁ ହଁ।
ଆଉ ଯଦି ଭିଲିଆନ ନ ଆସିବ ତାହେଲେ ବହି ତ ଉଠି ନାହିଁ।
ଆଚ୍ଛା, ସେ ଭିଲିଆନ
କଲାରେ ଦ୍ୱିତଳ ତୋରଣେ କି କବିର।
ସିଧାରେ କହିଲେ ଗୋଟେ ଆମ୍ବ ଗଛର ଦି ଶାଖା ବିଶିଷ୍ଟ କେନା ଡାଳରେ କୀଚକ ବସିଛି ଆରାମରେ। ଆଉ
ପଡ଼ିଛି ଆଉ
ଝିଅ ବୋହୂ ମାନେ ଧାଡ଼ି ଧାଡ଼ିକି ଯାଉଛି। କୀଚକ ବିଚାର କଲା, କହିଲା ନାଇଁ ମୋ, ଏଟା ଝିଅ ପିଲା ନୁହେଁ, ଗୋଟେ ଗୋଟେ ଫୁଲ।
ଇଲୋ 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 ଇଲୋ।
ମୁଁ ଆଠଗଡ଼ କଲେଜରେ ପଢିଲା ବେଳେ ମୋର ଗୋଟେ ଦୁଷ୍ଟ ସାଙ୍ଗ, କଲେଜ ପିଲା ତ ସବୁ ଦୁଷ୍ଟ।
ଆଉ
ଆମେ ଯେତେବେଳେ ଆଠଗଡ଼ କଲେଜ ମୁଣ୍ଡିଆ ପାହାଡ଼ ଉପରକୁ ଯିବୁ କଲେଜ, ମୋର ଦି ତିନିଟା ସାଙ୍ଗ ବସିଥିବେ ରୋଡ ଉପରେ।
ହଁ, ଇରେ।
ଏବେ ହୋତା, ମୁଁ କହିବି ନା ଦେଖେ, ଏଇଟା ଗୋଲାପ ଫୁଲଟା ଗଲା,
ଇଲୋ ଇଲୋ ଇଲୋ।
ଏଇଟା ପଦ୍ମ ଫୁଲଟା, ଏଇଟା କନିଆରି ଫୁଲ ଯାଉଛି।
ଇଲୋ ହେ ଇଲୋ।
ମତେ ଲାଜ ଲାଗିବ, ମୁଁ ଚୁପ୍ କି ନଇକି ପଳେଇବି।
ନାଇଁ, ଆପଣ ହେନ୍ତା ଲୋକ ନୁହନ୍ତି ଆଉ।
କଣ ଫୁଲ ଫୁଲ ହଉଛି।
ଭାରି ଲାଜୁଆ ବା।
କୀଚକ କହିଲା ଯେତେ ଝିଅ ବୋହୂ ଏଗୁଡାକ ଝିଅ ବୋହୂ ନୁହଁ, ସବୁ ଫୁଲ, ମୁଁ ହଉଛି ଗୋଟେ ଭ୍ରମର ବୋଲେ ଭଁର।
ହଁ।
ହଁ।
କହିଲା ଭାବିଲି, ଭାବିଲା ଚୁମ୍ବିଛି କମଳ ଚମ୍ପା
ମାଧବୀ
ହେ ମାଲି ହେ ମାଧବୀ ମାଲି, ହେ ମାଧବୀ ମାଲି।
ନାହିଁ ତ କାହାରି ମାଧୁରୀ। ଯେତେ ଫୁଲ ସମସ୍ତଙ୍କ ଉପରେ ଭର ହେଇକି ବସୁଛି, କିନ୍ତୁ ଦ୍ରୌପଦୀକି ଦେଖିକି ଭାବିଲା ଏ ଫୁଲ ପାଖକୁ କେବେ ଯାଇନି।
ହଁ। ହ୍ୟାଲୋ ହ୍ୟାଲୋ।
ଏ ଫୁଲ ପାଖରେ ତିନିଟା କଲର, ସେ ଫୁଲ ଦେହରେ ତିନିଟା ରଙ୍ଗ, ଗୋଟେ କଳା ରଙ୍ଗ, ଗୋଟେ ନାଲି ରଙ୍ଗ, ଗୋଟେ ଚମ୍ପା ରଙ୍ଗ, ଗୋରା ରଙ୍ଗ।
ହଁ। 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 ହଁ।
ହେଲା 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 ହେଲା।
ୟା ଦେହରେ ତିନିଟା ଗ୍ରହ ବସିଛନ୍ତି। ସେ ତିନି ଗ୍ରହ କିଏ ନା ଶନି, ବୃହସ୍ପତି, ମଙ୍ଗଳ।
ଏ
ଯାର କରେ ଦୀକ୍ଷିତ
ହାୟ ହାତ ହେ ଆର
ଏହି ପ୍ରଭାରାଶି ଏଥିରେ ହୋଇ ଅଛି ଲକ୍ଷିତ। କୀଚକ ନେଇଛି।
ହୁଁ।
ମା ଦ୍ରୌପଦୀ ସେଇପଟ ଦେଇ ଗଲା ବେଳେ ଦ୍ରୌପଦୀଙ୍କ ଆଖିଟା କୀଚକ ଉପରେ ପଡିଛି, କୀଚକ ଆଖିଟା ଦ୍ରୌପଦୀ ଉପରେ ପଡିଛି।
ହଁ। ହେଲା।
ଏ ତ ମା ସ୍ୱୟଂ ଚଣ୍ଡୀ ଦୁର୍ଗା, କଲ୍ୟାଣମୟୀ ମା ଯାଜ୍ଞସେନୀ ଦ୍ରୌପଦୀ।
ଏ। ହଁ। ହଁ।
ଆଖିଟା ପଡିଛି କୀଚକ ଉପରେ ଯେତେବେଳେ, ପରପୁରୁଷଟା ମା ଆଖିଟାକୁ ବୁଜିଦେଲେ।
ହଁ। ଏଇରେ।
ଆଖିଟାକୁ ବୁଜିଦେଇ ମୋ ମା ଚାଲି ଯାଉଛି।
ହଁ।
କୀଚକ ମନେ ମନେ ଭାବିଲା, କହିଲା ଇଏ ତ ଆଖି ବୁଜିଲାନି, ମତେ ଆଖିରେ ହାଣିଲା। ଆଉ
ଆଣିଲା ରେ ଇରେ।
ଏ ମତେ ଆଖିରେ ହାଣିଲା। ଗୋଟେ ଆଲବମ ବାହାରି ନଥିଲା, ଆଖିରେ ହାଣି ଦଉଛ।
ହାଣିଲା। ହାଣି ଦଉଛ।
ଗୋଟେ ଆଲବମ ଗୀତ ବାହାରି ନଥିଲା, ଆମେ ପାଲା ବାଲା ଗଲାବେଳେ ଗାଡି ମଟରରେ କୋଉଠି ମାଇକି, ଯେମିତି ଏଠି ମାଇକି ଦିହି ପରେ ବାଉଛି, ଆମେ ଶୋଇଛୁ ଶୁଣୁ, କଣ ଗୋଟେ ଆଖିରେ ହାଣି ଦଉଛ, କୁଆଡେ ଚାହିଁ ଦଉଛ।
ମୁହାଁମୁହିଁ ଦେଖା ହେଲା। ହଁ।
କୀଚକ ଭାବିଲା ଦ୍ରୌପଦୀ ମତେ ଆଖିରେ ହାଣିଛି। ଆଉ କେମିତି ଭାବିଲା?
କେମିତି?
ଗୋଟିଏ ପଦ ଚତୁଷ୍ପଦୀ ଗାଇ ଦେଇକି ପଳେଇଲା।
ଗା ଗା ଗା।
ତାପରେ ଦେଖିବା କଣ କହିଲା।
ହଁ।
କହିଲା ଜବା ଧରି ହରିଣୀ ନୟନ, ଏ ଜବା ଧରି ହରିଣୀ ନୟନା, ମତେ ନୟନ ବାଣରେ, ମତେ ନୟନ ବାଣରେ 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 ବାଣରେ, ମତେ ନୟନ ବାଣରେ ହାଣି ଦେଲା।
ଧରି ହରିଣୀ ନୟନ ବାଣରେ ହାଣି ଦେଲା ରେ, ଧରି ହରିଣୀ ନୟନ ବାଣରେ ହାଣି ଦେଲା ରେ, ଧରି ହରିଣୀ ନୟନ।
ନୟନ ପଞ୍ଚାନନ ରିପୁ ପ୍ରବଳ କରାଇ,
ପଞ୍ଚାନନ ରିପୁ ପ୍ରବଳ କରାଇ, ରିପୁ ପ୍ରବଳ କରାଇ, ପଞ୍ଚାନନ ରିପୁ ପ୍ରବଳ କରାଇ,
ପଞ୍ଚାନନ ପଞ୍ଚଶରେ ବାନ୍ଧି ଟାଣି
ହରି ହରି ନୟନ ବାଣରେ ହାଣି ଦେଲା ରେ, ଧରି ହରିଣୀ ନୟନ।
ହାଣି ଦଉଛୁ ତ ମତେ ଆଖିରେ। କୀଚକ ଆଖି ବୁଝିଦେଲା, କହିଲା ଇଏ ହଣା ସହି ହବନି, ଏ କଣ ଜୋରେ ହାଣିଲା।
ହଁ। ଇଏ। ହେଲା।
ମନେ ଭାବି ବିଚାର ମୋ ବୋପାଲୋ ସୁନ୍ଦରୀ, ଆକୁ ଯଦି ଇନ୍ଦ୍ର ଆଖିରେ ଦେଖିଦବ ତାର ହଜାରେ ଚକ୍ଷୁ ଧନ୍ୟ ହେଇଯିବ।
ହ୍ୟାଲୋ।
ସରଳ ଗାମିନୀ ମାନିନୀ
ଏ ପୃଥୁଲି ତମିନି କାମିନୀ,
କାମିନୀ କାମିନୀ,
ସରଳ ଗାମିନୀ
କାମିନୀ,
ପୃଥୁଲି ତମିନି କାମିନୀ,
କାମିନୀ,
ମରତେ ହେଲେ ମରତ
ସୁଶୀଳା,
ମରତେ ହେଲେ ମରତ
ସୁଶୀଳା,
ତୁନି ମନ ମାନ ସାରି ଦେଲା।
ହରିଣୀ ନୟନ ନୟନ
କୀଚକ ଭାବିଲା, କହିଲା ମୋ ବୋପାଲୋ, ଏଇଟା ତାର ଆଖି ନୁହଁ, ୟାର ଆଖି ନୁହଁ, ଏଇଟା ଗୋଟେ ଲଙ୍ଗଳ।
ବୋଲ। ଲଙ୍ଗଳ।
ଇଏ ଆଖି ହେଲା ଗୋଟେ 14 ଆଙ୍ଗୁଳିଆ ଲଙ୍ଗଳ।
ଇଏ ତାଡ଼ିବ ଭଲ ଆଉ।
ଯଦି ବାବାଜୀ ମାନେ ଝିଅ ପିଲାଟାକୁ ଦେଖିଦେବେ, ଏ ବାବାଜୀ ମାନଙ୍କର ଛାତିଟା ହବ ଗୋଟେ 2 ଏକରିଆ ସ୍ୱର୍ଣ୍ଣ ବିଲ ଜମି।
ହଁ, ଇଲୋ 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 ଇଲୋ।
ବାବାଜୀ ପଞ୍ଝା ଯଦି ଏ ଝିଅକୁ ଦେଖିବେ, ତାଙ୍କ ଛାତି ଖାଲି ଚିରି ଚିରି ହେଇଯିବ।
ହଁ, ହଉଛି ତ। ଆଖିରୁ ବଗ ଲଙ୍ଗଳ ତାଡ଼ିବ ଆଉ।
ବୋପା, ଇଏ କେଡ଼େ ସୁନ୍ଦରୀ, ଦଶନ ଡାଳିମ୍ବ ଧରି ହେବ ଯେବେ ପାତାଳ
ପାତାଳ ଗରି, ହେବ ଯେବେ ପାତାଳ ଗରି,
ଦଶନ
ହେବ ଯେବେ ପାତାଳ ଗରି, ହେବ ଯେବେ ପାତାଳ ଗରି, ହେବ ଯେବେ ପାତାଳ ଗରି।
ବୋଲେ ନରସିଂହ ଉପଚାର ବିନା,
ନରସିଂହ ଉପଚାର ବିନା,
ବୋଲେ ନରସିଂହ ଉପଚାର ବିନା,
ବୋଲେ ନରସିଂହ ଉପଚାର ବିନା।
ବାଣ ବୋଲା ଯାଉ ବନ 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 ଯାଉ ବନ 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 ଯାଉ ବନ ବନ ଯାଉ ବନ ବନ ନାଶ।
ବନ୍ଦ।
ଯିଏ ଡାହାଣ ପଟୁ ଜିଭ ବୁଲେଇକି ହୁଳହୁଳି ଦବ, ଅପୁତ୍ରିକ ହବ। କହିଲା ଦଶନରେ ରସନାଟି ଯଦ୍ୟପି ବାଜିବ, ନିଶେଷେ ରମଣୀ ମଣି ବିଧବା ହୋଇବ। ହୁଳହୁଳି ଦେଲା ବେଳେ ଯା ଜିଭ ଦାନ୍ତରେ ବାଜିବ, ସେ ନାରୀ ବିଧବା ହବ। କହିଲା ବାମ ଭାବୁ ଜିଭା ଯେବେ ଚାଳନା ହୁଅ, ଅଲକ୍ଷଣୀ ଠାରୁ ପିତୃ ଜଳ ନ ପାବ। ଯିଏ ବାଁ ପଟୁ ଜିଭ ବୁଲେଇକି ହୁଳହୁଳି ଦବ, ପିତୃପୁରୁଷ ପାଣି ପାଇବନି। କହିବାକୁ ବେଳ ନାହିଁ, କେମିତି ହୁଳହୁଳି ଦେଲେ ମଙ୍ଗଳ ହବ ମୁଁ ଦ୍ୱିତୀୟ ଧାଗରେ କହିବି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production present.